ଏବେ ଦେଖିବା ଏକ ଡ୍ରେସ୍ ଦୋ କଷ୍ଟମର। ଆପଣ କହିବେ, ଗୋଟେ ସୁପରହିଟ୍ ଫିଲ୍ମ ଆମେ ଦେଖିଦେଲୁ, ଏକ ଫୁଲ ଦୋ ମାଲି, ଆଉ ଇଏ କ'ଣ କହିଲେଣି ଏକ ଡ୍ରେସ୍ ଦୋ କଷ୍ଟମର? ଏମିତି ଯଦି ହୁଏ, ଡ୍ରେସଟା କିଣିବ କିଏ ହୋ? ବନ୍ଧୁ, କିଏ କିଣୁଛି ଟିକେ ଦେଖନ୍ତୁ। ଆରେ ଭାଇ, ଇଏ ତ କ'ଣ ବାଡ଼ିଆ ପିଟା ହେଲାଣି। ହେ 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 ହେ, ଭଉଣୀ, ଭଉଣୀମାନେ, ଆ କ'ଣ ହେଲା ତମର? ଆ କାହିଁ ଏମିତି ହଉଛ? ବନ୍ଧୁ, ଏ ଡ୍ରେସଟା କିଏ କିଣିବେ ଏଇଥିରୁ ହିଁ ଚୁଜ୍ ହେବେ। କ'ଣ ମ, କିଛି କଥାଟାକୁ ବୁଝିପାରୁନାହାନ୍ତି? ବନ୍ଧୁ, ଏମାନେ ସବୁ ଡ୍ରେସ୍ କିଣିବାକୁ ଆସିଥିଲେ। ଆପଣ କହିବେ, ଡ୍ରେସ୍ କିଣିବାକୁ ଆସିଥିଲେ ତ ପୁଣି କାହିଁ ବାଡ଼ିଆ ବାଡ଼ି ହେଲେ? କଥା କ'ଣ କି, ହାତାହାତି ହେଉଥିବା ଏ ଭଉଣୀମାନଙ୍କର ଚଏସ ଗୋଟିଏ, ମାନେ ଗୋଟିଏ ଡ୍ରେସ୍ ତାଙ୍କ ଚଏସ। ଦୋକାନରେ ସେଇ ଡ୍ରେସ୍ ଗୋଟିଏ ପିସ୍ ଥିବାରୁ ସେଇଟାକୁ କିଏ ନେବ ତାକୁ ନେଇ ପାଟିତୁଣ୍ଡ ହେଲା। ଆଉ ଆମେ ଯାହା ଶୁଣିଲୁ, ପାଟିତୁଣ୍ଡ ଦେଖିକି ଦୋକାନୀ ଭାଇ ଆମର କହିଲେ ଯେ ଆପଣମାନେ ଦୂରକୁ ଯାଇକି ଡିସାଇଡ୍ କରନ୍ତୁ କିଏ ନେବ। ତେଣୁ ସେମାନେ ଜଷ୍ଟ ଟିକେ ଦୂରକୁ ଆସିକି ଏମିତି ଟିକେ ଡିସାଇଡ୍ କରୁଛନ୍ତି। ଆଉ ବୁଝିପାରିଲେ ତ? ସତରେ ଦୋକାନୀ ଭାଇକି ମାନିବାକୁ ପଡ଼ିବ, ତାଙ୍କୁ ବି ଭଲ ଭାବରେ ଜଣା ଇଏ ଲେଡିଜ୍ କଳି ସହଜରେ ସମାଧାନ କରିହେବନି, ମହାଭାରତ ହେବାର ଚାନ୍ସ ବି ଅଧିକା। ସତକୁ ସତ ତ ମହାଭାରତ ହେଇଗଲା। ଆଉ ଆପଣ ତ ଦୃଶ୍ୟ ଦେଖିଲେ। ବନ୍ଧୁ, ଏ ଦୃଶ୍ୟ ହେଉଛି ଦିଲ୍ଲୀ ଚାନ୍ଦିନୀ ଚୌକର। ସାମାନ୍ୟ ଡ୍ରେସ୍ ଖଣ୍ଡେ କିଣିବାକୁ ନେଇକି ତମେ ଏମିତି ବିଚ୍ ରାସ୍ତାରେ ରାମ୍ପୁଡ଼ା ରାମ୍ପୁଡ଼ି ହଉଛ। ଆଉ ଯଦି ଗୋଟେ ପୁଅ ଦେଖିବାକୁ ଯାଇଥାନ୍ତ, ତମେ ତାକୁ ରାମ୍ପି ବି ଜାରି ଦିଅନ୍ତ ହୋ। ବଜାରରେ ହଜାରେ ସୋରୁମ୍, ଗୋଟିଏ ଡିଜାଇନର ଡ୍ରେସ୍ ଯାହାକୁ ଯେତେ। ତମେ ଦିଲ୍ଲୀ ଭଳିଆ ଜାଗାରେ ଥାଇକି ଗାଁରୁ ଆଇଲା ଭଳିଆ କଣ ହଉଛ? ସତରେ ସେ ଡ୍ରେସ୍ର କି ଭାଗ୍ୟ କିଏ, ତାରି ପାଇଁ ଚାରି ଚାରିଟା ଝିଅର ବାଡ଼ିଆ ପିଟା ହଉଛନ୍ତି। ଦେଖୁନା, ହେ କ'ଣ ଚପଲରେ ସେକା ସେକି ହେଲେ ହୋ। ୟାଙ୍କୁ ଆଜ୍ଞା ପାରି ହବନି। ପାଖରେ ଥିବା ଭାଇମାନେ ସେମାନଙ୍କୁ ଅଟକେଇବାକୁ ଯାଉଛନ୍ତି, ହେଲେ ପାରୁନାହାନ୍ତି। ଦେଖୁନାହାନ୍ତି, ସେ ନୀଳ ଡ୍ରେସ୍ ପିନ୍ଧା ଭଉଣୀ କେମିତି ସେ ଭାଇଙ୍କ ହାତକୁ ଛିଚାଡ଼ି ଦେଲେଣି। ହୋ ଭାଇ, ତମେ ଏଥିରେ ପଶନି, ନହେଲେ ତମ ବେଳା ବି ଖରାପ ପଡ଼ିଯିବ। ଏଠି ଦେଖୁନା, ଖାଲି ପୁରା ଚପଲ ଉଡୁଛି। ଆଜ୍ଞା, ଏମାନଙ୍କ ବେଶଭୂଷାରୁ ଲାଗୁଛି ସମସ୍ତେ ଶିକ୍ଷିତ, ହେଲେ କାମ ଦେଖୁଛନ୍ତି ତ। ଆଉ।